ଫେଜ୍ ବର୍ତ୍ତମାନ ଏଇଟା ଏଣ୍ଡ ହେଉଛି। ତ ଦେଖ ଏଇଠୁ ତ ଉପରେ ଏଠେ ବି ବହୁତ ସ୍କାମ୍ ଚାଲିଛି, ମାନେ କୋଉଠିକି ନେଇ ଦଉ 3000 ଟଙ୍କା। ତ ହିନ୍ଦୁ ମନ୍ଦିର ଗୋଟେ କାଶ୍ମୀରରେ, ଯୋଉଠିକି ଜବାହରଲାଲ ନେହେରୁ ପୂଜା କରିବାକୁ ଆସନ୍ତି। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। ତ ଆଜି ଆମେ ବାହାରିଲୁ ଶ୍ରୀନଗରରୁ ଗୁଲମାର୍ଗ ଆଡ଼େ। ଆଉ ରାତିରେ ପ୍ରବଳ ଥଣ୍ଡା ହେଇଯାଇଥିଲା ଆଉ ଗାଡ଼ିରେ ସବୁ ବରଫ ବି ଟିକେ ଟିକେ ପଡ଼ିଥିଲା। ଆଉ ପଡ଼ିଛି ବି ବରଫ, ଏ ଗାଡ଼ିରେ ହେଇଛି, ପଡ଼ିଛି ବରଫ। ବାହାରେ ତ ବହୁତ ଥଣ୍ଡା। ଦେଖିବ, କାଲି ପଡ଼ିଥିଲା ଟିକେ ଟିକେ ବରଫ। ତ ଦେଖ, ଏଇଭଳିଆ ବରଫ ପଡ଼ିଛି ଆଉ ଗାଡ଼ି ଗୁଡ଼ାକ ବି ସବୁ ଦେଖ ବରଫ ହେଇଯାଇଛି ଉପର ଉପର ସବୁ। ତ ସକାଳୁ ସକାଳୁ ଥଣ୍ଡାରେ ଏଇଭଳିଆ ନିଆଁ ଟିକେ ମିଳିବ ବୋଲେ କି ଶାନ୍ତି। ଜିଲୁ ଭାଇ, ଗୁଲମାର୍ଗ।
गुलमर्ग जाना है।
ବର୍ତ୍ତମାନ ବ୍ରେକଫାଷ୍ଟ କରିବା ପାଇଁ ରହିଯାଇଛୁ ଗୋଟେ ଢାବାରେ। ଭଲ ଭଲ ରେଷ୍ଟୁରାଣ୍ଟରେ ଡ୍ରାଇଭର ରଖୁଛି। ତ ବର୍ତ୍ତମାନ ଆସିଗଲା ଖାଇବା, ଆଳୁ ପରଟାକୁ ଛୋଲେ। ସବୁଆଡ଼େ ତ ଖାଲି ପରଟା ଖାଅ ଆଉ ଭଲ ଦେଇଛି। ତ ବର୍ତ୍ତମାନ ଆମର ପର୍ଚି କଟା ହେଲା ଭିତରକୁ ଏଣ୍ଟ୍ରି କରିବା ପାଇଁ, ଟୋଲ୍ ଟ୍ୟାକ୍ସ। भैया, वो पर्ची थोड़ा दिखाए तो।
ये पर्ची म्युनिसिपल कमेटी का है यार।
दिखाए थोड़ा।
जो आप गंद गुंद डाल के जाते हो।
50 रुपये का।
हम थोड़ी डालते हैं गंद।
ତ ବର୍ତ୍ତମାନ ଜୋତା ନେବା ପାଇଁ ଗୋଟେ ଜାଗାରେ ରହିଯାଇଛୁ ଆଉ ଉପରକୁ ମିଳିବନି, ତ ଏଇଠୁ ନେବାକୁ ପଡ଼ିବ। ତ ଜୋତା ଜ୍ୟାକେଟ୍ ନେବା ପାଇଁ ତ ବର୍ତ୍ତମାନ ଜ୍ୟାକେଟ୍, ସୁଜ୍ ଆଉ ଚଷମା ଧରିକି ରେଡ଼ି। ତ ବାହାରିଲୁ ଆମେ ବର୍ତ୍ତମାନ ଗୁଲମାର୍ଗ। ତ ପୋଲିସ ଏଇଟା ବହୁତ ଲାଞ୍ଚ ନେଉଛନ୍ତି, ଟ୍ରାଫିକ୍ ପୋଲିସ। ଟିକେ ଯାହା ହେଲା ଖାଲି ପଇସା ଦିଅ, ପଇସା ଦିଅ, ପଇସା ଦିଅ। ତ ବର୍ତ୍ତମାନ ଗୁଲମାର୍ଗର ପାର୍କିଂରେ ପହଞ୍ଚିଗଲୁ ଆଉ ତମ ପଛରେ ପୁରା ଘୋଡ଼ାବାଲା ପଡ଼ିଯିବେ, କିଛି ନବନି। ଏଇଟା 200 ମିଟର ଜମା ଗଣ୍ଡୋଲା। ଏଇଟା ସ୍କାମ୍ ପ୍ରବଳ, ମାନେ 200 ମିଟର ତମକୁ ବୁଲେଇକିରି 1.5 କିଲୋମିଟର ପୁଣି ଏଇ ଜାଗାକୁ ନେବେ। I love Gulmarg. ତ ଏଣ୍ଟ୍ରି କଲୁ ଭିତରକୁ ପୁରା। ଦେଖ, ଏ ପାଖ ସାଇଡରେ କେତେ ବରଫ ପଡ଼ିଛି, ରୋଡ ଏ ପାଖେ କିଛି ନାହିଁ। ଖରା ବି ଟିକେ ଟିକେ କାଟିଲାଣି। ତ ଜାଗା ଜାଗାରେ ଏଇଟା ପୁରା ଦଲାରି ଠିଆ ହେଇଛନ୍ତି। ତ ଘରୁ ଆଇଲେ ସବୁ ଗଣ୍ଡୋଲା ରାଇଡ୍ କରିକି ଆସିବେ, ନହେଲେ ଏଇଟା ପୁରା ଦଲାରି ପୁରା ଠିଆ ହେଇଛି ପ୍ରବଳ। ତ ଗଣ୍ଡୋଲା ପାଖରେ ପହଞ୍ଚିଗଲୁ।
मेरा मानो।
ତ ଗଣ୍ଡୋଲାକୁ ଯିବା ପାଇଁ ଏଇ ଘର ଭିତରକୁ ଆସିବାକୁ ପଡ଼ିବ। ବର୍ତ୍ତମାନ ଚେକିଂ ହେଇଗଲା ଆଉ ଏବେ ଲାଇନରେ ଠିଆ ହେବାକୁ ପଡ଼ିବ। ଆଉ ପୁରା ବଡ଼ ଲାଇନ୍ ଲାଗିଛି ଗଣ୍ଡୋଲା ପାଇଁ। ଗଣ୍ଡୋଲା ସେଇଟା ସେ ଯାକେ ଲାଇନ୍ ଲାଗିଛି, ଦେଖ କେତେ ଲାଇନ୍।
ଗଣ୍ଡୋଲା ଭିତରେ ଆମେ ବସିଗଲୁ ଆଉ ଏବେ ରାଇଡ୍ ଆରମ୍ଭ ହେଇଯିବ ଆମର। ଗଣ୍ଡୋଲା ବର୍ତ୍ତମାନ ଚାଲିଲା।
ये वही मिलेगा। हेलो। बस की बात नहीं है। वो देख, वो घोड़े जा रहे हैं।
बहुत ऊपर है।
10,000 ଫୁଟ ଉପରକୁ ଆସିବ। ତ ଫାଷ୍ଟ ଫେଜ୍ ବର୍ତ୍ତମାନ ଏଇଟା ଏଣ୍ଡ ହେଉଛି।
ये है फर्स्ट फेज।
ତ ସୋନମାର୍ଗ ଅପେକ୍ଷା ଗୁଲମାର୍ଗରେ ଟିକେ କମ୍ ବରଫ ଅଛି, ବାକି ଭିଉ ବଢ଼ିଆ। ସେକେଣ୍ଡ ଫେଜ୍କୁ ଯିବାକୁ ହେଲେ ଏଇ ଉପରକୁ ଯିବାକୁ ପଡ଼ିବ, 4000 ଫୁଟ ଉପରକୁ। ତ ସେ ତଳ ଆଡ଼ୁ ଆମେ ଆସିଲୁ, ବହୁତ ବାଟରୁ। ଏଇଠି ଉପରକୁ ଯିବାକୁ ହେଲେ 1000 ଟଙ୍କା ଅଧିକା ଟିକେଟ୍।
Kashmiri mix dry fruit kulcha, Kashmiri kahwa.
ଝାଲମୁଢ଼ି ମିଳୁଛି। ତ ସେଗୁଡ଼ାକ ଗଣ୍ଡୋଲା ଭଳିଆ, ବାକି ଖୋଲାରେ ଦି ଦି ଜଣ ବସିକି ଯିବେ, ତାର ଗୋଟେ ଅଲଗା ମଜା। ଆଉ ସେଇଟା କାହିଁ ଚାଲୁନି ଏବେ।
ସେ ଯୋଉ
ଖାଇବା ଜିନିଷ ପ୍ରବଳ ବିକ୍ରି ହେଉଛି।
ଯୋଉ
क्या हम 2250 तक बार्गेनिंग भी नहीं कर सकते यार?
ତ ଦେଖ, ଏଇଠୁ ଏଇ ଯାକେ ସ୍କେଟିଂ ହେଉଛି, 3000 4000 ମାଗୁଛି, ତ କିଛି କାମ ନାହିଁ। ତ ପୁରା ଲାଇନ୍ କିରି ଯାଉଛନ୍ତି, ଦେଖ କେତେ ଲୋକ ପୁରା ଲାଇନ୍ କିରି ଯାଉଛନ୍ତି। ତ ଏଇ ଅପଣ୍ଡା ସେଇଠୁ ଚାଲେ ଯେ, କ'ଣ ପାଇଁ ବନ୍ଦ ଅଛି ତ କିଛି ଜଣା ନାହିଁ। ଆଉ ଏଇଟା ରିଟର୍ନ ପାଇଁ ଏଣ୍ଟ୍ରି।
कश्मीरी कुलचा, ड्राई फ्रूट वाला कुलचा 10 का एक।
ତ ଉପରୁ ବର୍ତ୍ତମାନ ଆମେ ତଳକୁ ରିଟର୍ନ କରୁଛୁ। ଦେଖ କେତେ ଗଭୀରରୁ ଆମେ ଆଇଥିଲୁ। ଆଉ ଏଥର ଆଇଲା ବେଳକୁ ତିନି ଜଣ ଜମା ଭିତରେ। ତ ଦେଖନ୍ତୁ, ଏଇ ତଳେ ଯୋଉ ଘର ଗୁଡ଼ାକ ଅଛି ସବୁ ଖରାଦିନେ ସବୁ ଲୋକ ରହନ୍ତି।
ଆଉ ଶୀତ ଦିନେ ସବୁ ବାରାମୁଲା ଡିଷ୍ଟ୍ରିକ୍ଟ ଯାକର ଯେଉଁ ଅଛି, ସେଠିକି ପଳାନ୍ତି। ତ ଉପରେ ଏଠେ ବି ବହୁତ ସ୍କାମ୍ ଚାଲିଛି, ମାନେ କୋଉଠିକି ନେଇଦବୁ 3000 ଟଙ୍କାରେ, କୋଉଠି 2000 ଟଙ୍କାରେ, କିଛି ନାହିଁ। ମାନେ ଆଇବ ନିଜେ ଡାଇରେକ୍ଟ ତଳୁ ଚାଲି ଚାଲି 200 ମିଟର ଗଣ୍ଡୋଲାରେ ବଇବ, ଉପରକୁ ଯିବ, ନିଜେ ବୁଲାବୁଲି କରିବ, ପୁଣି ସେ ଗଣ୍ଡୋଲାରେ ଫେରିବ। ଆଉ ଏ ସ୍କାମ୍ରେ ଫସିବାର ନାହିଁ। ଗଣ୍ଡୋଲା ରାଇଡ୍ କରିକି ବାହାରକୁ ଆସିଗଲୁ। ତ ଦେଖ, ଆଉ ଯଦି ଆମେ ଅଧଘଣ୍ଟା ଲେଟ୍ ବି କରିଦେଇଥାଇତୁ, କେତେ ଲୋକ ଦେଖ। ତ ଗଣ୍ଡୋଲା ଯଦି କରିବେ, ଟିକେ ଜଲ୍ଦି ଆସିବେ। ଏତିକି ଲୋକ ଉପରେ, ପୁଣି ତଳେ ଦେଖିବେ କେତେ ଲୋକ ଦେଖନ୍ତୁ। ତ ତଳେ କେଡ଼େ ବଡ଼ ଲାଇନ୍ ଲାଗିଛି ପୁରା ବାହାର ପର୍ଯ୍ୟନ୍ତ। ଆମେ ତ ଡାଇରେକ୍ଟ ଉପରକୁ ଉଠିଲୁ କଲୁ। ତୁମେ ଯଦି ଆସିବେ ଯେବେ, ଜଲ୍ଦି ଆସିବେ। ତ ବହୁତ ଖାଇବା ଜିନିଷ ମିଳୁଛି। ଆଉ ଲୋକ ବି ପ୍ରବଳ ହେଇସାରିଲାନି। ତଳଟା ଟିକେ ଥଣ୍ଡା ଲାଗୁଛି, ଉପରେ କିଛି ନାହିଁ। ମୁଢ଼ି ଟିକେ ମିଳିଛି, 40 ଟଙ୍କା କହୁଛନ୍ତି। ଦେଖିବା ଗୋଟେ କେତେ କ୍ୱାଣ୍ଟିଟି ଦେଉଛନ୍ତି।
यूट्यूब में बनाता है वीडियो।
ତ ଉପରେ ବରଫ ଆଉ ତଳଟା ଟିକେ ତରଳି ଗଲାନି। ଦୁଇଟା ଯାକ ନଜାରା ପୁରା ଅଲଗା ଅଲଗା। ଆଉ
ગાડી આવવા મમ્મીને બધા ફોટો પડાવે છે ને।
କ'ଣ ଏଟା ପୁରା ଚାର୍ଟ ଲେଖା ହେଇଛି ଗଭର୍ଣ୍ଣମେଣ୍ଟର, କୋଉଠି କେତେ ନବ। ତ ପୁଣି ଡାଲ ଲେକ୍ ପାଖରେ ଆମେ ପହଞ୍ଚି ଗଲୁ ଆସିକି। ଆଉ ଶ୍ରୀନଗର ଆଜି ଟିକେ ସାଇଟ୍ ସିନ୍ ହବ। ତ ଶଙ୍କରାଚାର୍ଯ୍ୟ ମନ୍ଦିର ପାଖରେ ବର୍ତ୍ତମାନ ପହଞ୍ଚିଗଲୁ। ଆଉ ଏଇଟା ଆର୍ମି ପ୍ରବଳ, କ'ଣ ପାଇଁ ନା ପୁରା ଟୋଟାଲ କାଶ୍ମୀରରେ ଗୋଟିଏ ହିନ୍ଦୁ ମନ୍ଦିର ଏଇଟା। ତ ହିନ୍ଦୁ ମନ୍ଦିର ଗୋଟେ କାଶ୍ମୀରରେ, ଯୋଉଠିକି ଜବାହରଲାଲ ନେହେରୁ ପୂଜା କରିବାକୁ ଆସନ୍ତି। ତ ଉପରୁ ପୁରା ଶ୍ରୀନଗର ସିଟି ଦେଖାଯାଉଛି। ଆଉ ଆଗରେ ଦେଖାଯାଉନି, ଫଗ ହେଇଯାଇଛି। ଡାଲ ଲେକ୍ ମନ୍ଦିର। ତ ଏଇଠୁ ଲେକ୍ଟା ଟିକେ ଦେଖାଯାଉଛି। ତ ଜଗତଗୁରୁ ଶଙ୍କରାଚାର୍ଯ୍ୟ ତପସ୍ୟା ଏଇଠି କରିଥିଲେ ଭିତରେ। ବର୍ତ୍ତମାନ ମୁଗଲ ଗାର୍ଡେନ ପାଖରେ ପହଞ୍ଚିଗଲୁ। ଆଉ କିଛି ନାହିଁ ଉପରେ। ଟିକେଟ 30 ଟଙ୍କା ଲେଖା। ଏ ପାଖରେ ଡାଲ ଲେକ୍। ଆଉ ମୁଗଲ ଗାର୍ଡେନ ଭିତରେ କିଛି ନାହିଁ। ମାର୍ଚ୍ଚ ଏପ୍ରିଲରେ ଆସିଲେ ଦେଖିବ। ତ ତା ବାହାରଟା ବଢ଼ିଆ ହେଇଛି, ଫଟୋ ଉଠିବା ପାଇଁ ଅଛି। ତାପରେ ଜେଟସ୍କି ବଗେରା ଅଛି, ଆଉ ଶିକାରା ଅଛି, ଖାଇବା ପାଇଁ ସବୁ ଅଛି। ତ ଭୁବନେଶ୍ୱରରେ ଯେଉଁ ଭଳିଆ ସାଇକେଲ ଚାଲେ, ଏଠି ବି ଏଇଭଳିଆ ସାଇକେଲ ରଖିଛନ୍ତି। ଆଉ ଘୋଡ଼ା ଗାଡ଼ି ବି ଅଛି। ସନ୍ଧ୍ୟା ହେଇଗଲାଣି ଯେ ଧୀରେ ଧୀରେ ଲାଇଟ୍ ଲାଗିଲାଣି।
बग्गी राइड करेगा, बग्गी राइड?
नहीं नहीं।
करो करो राइड।
ବଢ଼ିଆ ସଜେଇଛନ୍ତି। ତ ଇଏ ଫରେନ୍ ଆଇଛି, ୟାକୁ 1000 ଟଙ୍କା ମାଗୁଛନ୍ତି ଶିକାରା ପାଇଁ। ସେ ବାର୍ଗେନିଂ କରିପାରୁନି। ଆଉ ଜୋମାଟୋରୁ ଖାଇବା ଆସିଛି ଆଉ ପ୍ଲେଟ୍ଟା ତଳ ରେଷ୍ଟୁରାଣ୍ଟରୁ ଆଣି ପକେଇଛି। ରତନ କାଲି ଯୋଉଠୁ ଆଇଥିଲୁ, ବଢ଼ିଆ ଟେଷ୍ଟ ଥିଲା, ତ ଆଜି ବି ଏଇଠୁ ଆଣା ହେଇଛି।
सदर का है।
ତ ଆଜିର ଖାଇବା ହେଇଛି ତନ୍ଦୁରୀ ମଟନ୍ ଆଉ ଚିକେନ୍, ମାନେ ତା ହୋଟେଲ ରତନ ସ୍ପେଶାଲ ଚିକେନ୍ ଆଉ ଭାତ, ନାନ୍ ଆସିଛି। ତ